ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? Welcome to my YouTube channel. ସାଙ୍ଗମାନେ, ଆଜି ଦେଖନ୍ତୁ ମୁଁ ତିଆରି କରିବି ଛତୁରେ ଗୋଟିଏ ସୁନ୍ଦର ରେସିପି। ଚାଲନ୍ତୁ ଏବେ ଆରମ୍ଭ କରିବା ଆମେ ରେସିପିଟି। ଏବେ ଦେଖନ୍ତୁ, ଆମର ଛତୁ କଟାକଟି ସରିଗଲା। ତାପରେ ତାକୁ ଟିକେ ଧୋଇ ନେବା। ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଥିରେ ଅଦା, ରସୁଣ, ପିଆଜ ଆଉ ଟମାଟୋ ପଡ଼ିକି କିଛି ଗ୍ରାଇଣ୍ଡିଙ୍ଗ ହେଇଛି। ଏବେ ଦେଇଦେବା ମସଲାକୁ। ଏବେ ଦେଖନ୍ତୁ, ମସଲାରେ ମୁଁ ପକାଇବି ପ୍ରଥମେ ଗରମ ମସଲା, ତାପରେ ଦେଇଦେବା ଚିକେନ୍ ମସଲା, ତାପରେ କରି ପାଉଡର, ତାପରେ ହଳଦୀ, ତାପରେ ଦେଇଦେବା ଲଙ୍କା ଗୁଣ୍ଡ। ଏଇଟା ଦେଖନ୍ତୁ, ପୁରା ଦେଶୀ ଘରେ ତିଆରି ହେଇଛି ଲଙ୍କା ଗୁଣ୍ଡ। ଏବେ ଆମର ମସଲା ପୁରା ପ୍ରସ୍ତୁତ ହେଇଗଲା। ତାପରେ ଛତୁକୁ ଏବେ ଛତୁ ଆଉ ଆଳୁକୁ ଯେଉଁ ଭାଜିକି ରଖିଛି ତାକୁ ପକାଇଦେବା। ଦେଖନ୍ତୁ, ଆମର ପୁରା ମସଲା ଛତୁ ପୁରା ପ୍ରସ୍ତୁତ ହେଇଗଲା।